ଦେଶରେ 38,164 କରୋନା ଆକ୍ରାନ୍ତ ଚିହ୍ନଟ, 499 ଜଣଙ୍କ ଜୀବନ ନେଇଛି ଭାଇରସ। 24 ଘଣ୍ଟାରେ 14,63,593 ଟେଷ୍ଟିଂ ହୋଇଛି। ଆକ୍ଟିଭ କେସ୍ 4,21,665। ରାଜ୍ୟରେ 1648 ନୂଆ କରୋନା ପଜିଟିଭ୍ ଚିହ୍ନଟ, 58 ମୃତ। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 5116କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 69,812 ଟେଷ୍ଟିଂ ହୋଇଛି। ସ୍ତ୍ରୀର ମୃତ୍ୟୁକୁ ନେଇ ସ୍ୱାମୀ ଥାନାରେ ଅଟକ। ମୃତକ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସୁଭଦ୍ରାପୁର ମୁଣ୍ଡାସାହିର ରବି ପିଙ୍ଗୁଆଙ୍କ ସ୍ତ୍ରୀ କୋଇଲି ଟୁଡୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ପରେ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
ନା, ଯିଏ ଆର ଶୁକ୍ରବାର ମାଡ଼ଗୋଳ ହେଇଛନ୍ତି, ହେଇଥିଲେ ଯେ ମେଡ଼ିକାଲ ଫେଡ଼ିକାଲ କୁଆଡ଼େ ନେଲା ନାହିଁ, ଘରେ ପଡ଼ିକି ରହିଲା। ପଡ଼ିକି ରହିଲା ଯେମିତି ପରଦିନ ନା କ'ଣ ଶୁକ୍ରବାର ନେଇଥିଲେ। ହାତ ଭାଙ୍ଗି ଦେଇଛି।
ଅଣ୍ଟାଟା ବି ଭାଙ୍ଗି ଦେଇଛି, ମାରିଦେଇଛି ବୋଲି ଅଭିଯୋଗ କରିଦେଇଛି। ଡେଲି ମାରେ ମାରେ, ଏଥର ବି ସେଇରକମ ପୁରା ପିଟିକି ମାରିଦେଇଛି। ତା ଅଣ୍ଟା ଗୋଡ଼ ଦୁଇଟା ଯାକେ ଟୋଟାଲ ଭାଙ୍ଗି ଦେଇଛି। ଆଉ ଇଏ ଗୋଟେ ଇଏ ବଲା ଦେହରେ ତାକୁ ପୂରେଇ ଦେଇଥିଲା। ସେ ଲୁଚିକି ପୋତି ଦେବା ପାଇଁ ଭାବୁଥିଲେ।
ତାକୁ କ'ଣ ମାରିଦିଆ ହେଇଛି ନା କ'ଣ?
ହଁ, ମାରି ଦିଆହେଇଛି।
ଢେଙ୍କାନାଳ ଟାଉନ ପୋଲିସ ଦ୍ୱାରା ଜଣେ ଦୁଷ୍କର୍ମକାରୀ ଗିରଫ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ ଏପ୍ରିଲ 27 ତାରିଖରେ ଜଣେ ବୃଦ୍ଧାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଦୀର୍ଘ ଦିନର ଅନୁସନ୍ଧାନ ପରେ ଅଭିଯୁକ୍ତକୁ ଗିରଫ ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି।
ଆମର ଗଲା ଏପ୍ରିଲ 28 ତାରିଖ ଦିନ ରାତିରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ହେଇଥିଲା, ଯେଉଁଥିରେ କି ଆମର DHH medical ଅଛି ଢେଙ୍କାନାଳର, ତା ପାଖରେ ଥିବା ପୋଖରୀ କୂଳରେ ଜଣେ ବୃଦ୍ଧା ମହିଳାଙ୍କୁ ଧର୍ଷଣ କରାଯାଇଥିଲା। ସେ ଘଟଣାଟା ବହୁତ ସ୍ପର୍ଶକାତର ଥିଲା। ତାଙ୍କୁ ଯେହେତୁ ଆଗରୁ କିଛି ଜାଣିଥିଲା ତା ପରିଚୟ, ତା କଥାରେ ସେ ଭୁଲିକି ପଳେଇଛି।
ଆଉ କୌଣସି ଲୋଭ ଦେଖେଇଥିଲେ?
ଚାଲିଛି, ଆମର ତଦନ୍ତ ଚାଲିଛି, ଜଣାପଡ଼ିବ।
ଉମରକୋଟରୁ ଆସିଥିବା 9 ବର୍ଷର ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଏସ୍ସିବିରେ ପ୍ଲାଷ୍ଟିକ୍ ସର୍ଜରୀ ଏଚ୍ଓଡି ବିଭୂତି ନାୟକଙ୍କ ତତ୍ତ୍ୱାବଧାନରେ ପ୍ରଥମ ଅପରେସନ କରାଯାଇଥିଲା। 3 ସପ୍ତାହ ପରେ ପୁଣି ଥରେ ଅସ୍ତ୍ରୋପଚାର କରାଯିବ। ଶିଶୁର ଡାହାଣ ହାତକୁ ଏକ ସାପ କାମୁଡ଼ିବା ପରେ ଚିକିତ୍ସା ଜାରି ରହିଛି।
ବର୍ତ୍ତମାନ ତ ତାଙ୍କର ଫାଷ୍ଟ ଫେଜ୍ରେ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ତାଙ୍କର ଫାଷ୍ଟ ଅପରେସନ୍ ସରିଛି। ଆଟ୍ ପ୍ରେଜେଣ୍ଟ ପେସେଣ୍ଟ ଷ୍ଟାବୁଲ୍ ଅଛି। ବର୍ତ୍ତମାନ ତାଙ୍କର ଯେଉଁ ବଡ଼ିର କଣ୍ଡିସନ୍ ଅଛି, ସେଥିପାଇଁ ତାଙ୍କର ଜେନେରାଲ ହେଲ୍ଥର ଇମ୍ପ୍ରୁଭମେଣ୍ଟ ପାଇଁ ତାଙ୍କୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଆଲବୁମିନ୍, ତା ଛଡ଼ା ଯେଉଁ ବଡ଼ ଉଣ୍ଡଟା ଅଛି ତାଙ୍କର ହାତରେ, ସେଥିପାଇଁ ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆଚାଲିଛି। ତାଙ୍କର ଜେନେରାଲ କଣ୍ଡିସନ୍ ଇମ୍ପ୍ରୁଭ୍ ହେଲା ପରେ ବର୍ତ୍ତମାନ ଡିସାଇଡ଼୍ ହେଇଛି ଯେ 3 ସପ୍ତାହ ପରେ ତାଙ୍କର ସ୍କିନ୍ ଗ୍ରାଫ୍ଟିଂ ହେବ। ବର୍ତ୍ତମାନ ତ ବଡ଼ ଉଣ୍ଡଟା ଅଛି। ଆମେ ବିଗିନିଂରୁ କହିଥିଲୁ ହସ୍ପିଟାଲ ତରଫରୁ 100% ଚେଷ୍ଟା କରାଯିବ ଏବଂ ବର୍ତ୍ତମାନ ଏଥିରେ ପ୍ଲାଷ୍ଟିକ୍ ସର୍ଜରୀ ଯିଏ ପ୍ରଫେସର HOD ଅଛନ୍ତି ବିଭୂତି ନାୟକ, ସେ କେସ୍ଟାକୁ ବହୁତ ସିରିୟସଲି ଟେକ୍ ଓଭର କରିଛନ୍ତି।
କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼। କୁଚିଣ୍ଡା ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ପ୍ରତିମା ପିଙ୍ଗ ଓ ଥାନା ଅଧିକାରୀ ଶୁଭାକର ସେଠ ସହରରେ ଚଢ଼ଉ କରିଥିଲେ। ମାସ୍କ ପିନ୍ଧିନଥିବା ଦୋକାନୀ ଓ ଭିଡ଼ ଥିବା ଦୋକାନରୁ ଫାଇନ୍ ଆଦାୟ କରାଯାଇଛି। ବିଦ୍ୟୁତ୍ ସମସ୍ୟାକୁ ନେଇ କଣ୍ଟାବାଞ୍ଜି ସିନ୍ଧକେଲା ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ। ଉନ୍ଦେର ନଦୀ ଉପାନ୍ତ ଅଞ୍ଚଳ କୃଷକ ବିକାଶ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଘେରାଉ କରାଯାଇଛି। କମିଟିର କର୍ମକର୍ତ୍ତା ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି।
ଆଜି ଏଥିର୍ଲାଗି ଆମେ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ଡାକରା ଦେଇଛୁ ଆରୁ ବନ୍ଦ ଧାରଣାରେ ବସିଛୁ ଏଠି ଇଲେକ୍ଟ୍ରିକ୍ ଅଫିସ୍ ପାଖରେ, ଯେ ଦୀର୍ଘ ଦିନ ହେଲାନ ସିନ୍ଧେକେଲା ଅଞ୍ଚଳରେ ବିଦ୍ୟୁତ ସପ୍ଲାଏ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, ଯାହାଦ୍ୱାରା କି ନାହିଁ ନଥିବା ଅସୁବିଧା ପରିଲକ୍ଷିତ ହେଉଛି। ଇ ଗ୍ରିଡ୍ର ଆମର ସିନ୍ଧେକେଲା ଅଞ୍ଚଳର ଇଲେକ୍ଟ୍ରିକ୍ ସମସ୍ୟା ବଢ଼ବାର୍ ଲାଗି ଲାଗିଛି, କମ୍ ତାର କୌଣସି ସ୍ଥାୟୀ ପ୍ରତିକାର ନାଇଁ ହେବାର୍। ସେଥିର୍ଲାଗି ଇ ସମସ୍ୟା ସମାଧାନ ସବୁଦିନ ଲାଗି ସମାଧାନ ହେବା, ସେ ସମସ୍ୟା ଲାଗି ଆଜି ଆମେ ଇ ପଦକ୍ଷେପ ନେଇଛୁ।
ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟ ଏବଂ ଦରବୃଦ୍ଧି ପ୍ରତିବାଦରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବାଳମୁକୁଳି ସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦରବୃଦ୍ଧି ଫଳରେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପାଇଁ ରାସ୍ତାରୋକ କଲା ବିଜେପି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜେପି ତରଫରୁ ମତଠାରେ ରାସ୍ତାରୋକ କରାଯାଇଛି। ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ। କାଳିଆ ଓ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ଲୁଟ୍ ଆଦି ଅଭିଯୋଗରେ ରାସ୍ତାରୋକ କରାଯାଇଛି।
ଦେଲା ପରେ ଧାନ ତାଠୁ ନିଆଯାଉ ନାହିଁ, କଟନୀ ଛଟନୀ ହେଉଛି। ଏକୁ ପ୍ରତିବାଦ କରିବା ଭାରତୀୟ ଜନତା ପାର୍ଟି ଚାଷୀକୁ ନ୍ୟାୟ ଦେବା ପାଇଁ। ସରକାର ଏଜେଣ୍ଡା ହେଇଯାଇଛି ପଇସା ଖାଇବା।
ଏବଂ ଚାଷୀଙ୍କୁ ଗରିବରୁ ଗରିବ କରିବା, ଚାଷୀ ମାରଣ ନୀତି ଯେଭଳି ଭାବରେ କରୁଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜିର ରାସ୍ତାରୋକ ହେଉଛି।
ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ପକ୍ଷରୁ 6 ଦଫା ଦାବି ନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା। ସ୍ୱାବଲମ୍ବୀ କାରିଗରଙ୍କୁ କରୋନା ଯୋଦ୍ଧା ଘୋଷଣା କରିବାକୁ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି।
ଆମର ସରକାର ଆମକୁ ପାରିଶ୍ରମିକ ପ୍ରଦାନ ଆମେ ଠିକ୍ସେ ପାଉନାହୁଁ। 6 ଘଣ୍ଟା ଡ୍ୟୁଟି କଲା ପରେ ବି ଆମକୁ 2000 ଟଙ୍କା ପାରିଶ୍ରମିକ ଦେଉଛନ୍ତି। ପ୍ଲସ୍ ଆମର ନଳକୂଅ ପନାପତି ଭଲ ମନ୍ଦ ଆମେ ସବୁ କରୁଛୁ। ସରପଞ୍ଚ ଆମ କଥା ବି ଶୁଣୁନାହାନ୍ତି, ଅଫିସର ବି ଆମ କଥା ଶୁଣୁନାହାନ୍ତି।
ସରକାର ଯଦି ଆପଣ ଦାବି ନ ମାନନ୍ତି କ'ଣ କରିବେ?
ଆମେ ରାଜରାସ୍ତା ବୁଲିକି ବାଧ୍ୟ ହେଇକିରି। ଆଉ
ରେଢ଼ାଖୋଲ ବିଜେପି ପକ୍ଷରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ। ବିଦ୍ୟୁତ ଦର ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଇ ସମୟରେ ରାଜ୍ୟ ସରକାର ବର୍ଷେ ଭିତରେ ଦୁଇ ଦୁଇ ଥର ବିଦ୍ୟୁତ ଶୁଳ୍କ ବଢ଼େଇ ସାରିଲେନ। ଆମର ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବିଧାନସଭା ଭିତରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବିଧାନସଭା ବାହାରେ ବାରମ୍ବାର ପ୍ରତିବାଦ କଲା ସତ୍ତ୍ୱେ ସରକାରଙ୍କର ନିଦ ଭାଙ୍ଗୁନି। ସରକାର ଆରାମରେ କୁମ୍ଭ ନିଦ୍ରାରେ ଶୋଇଛନ୍।
ବିଦ୍ୟୁତ ଦର ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ କାଟକୁ ପ୍ରତିବାଦ। ଆଠମଲ୍ଲିକ ବିଜେପି ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭବାନୀ ପ୍ରସାଦ ଜ୍ୟୋତିଷ ରାୟଙ୍କ ନେତୃତ୍ୱରେ ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏଥିସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମର ଆଠମଲ୍ଲିକରେ ଆଜି ବିଦ୍ୟୁତ ଅଫିସ ଘେରାଉ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ବ୍ଲକ ଭଳି ଆଠମଲ୍ଲିକରେ ମଧ୍ୟ ତିନିଟି ଜାଗାରେ ହେଉଛି। ବିଦ୍ୟୁତ ଦେୟ ବାରମ୍ବାର ବୃଦ୍ଧି କରାହେଉଛି। କୋଭିଡ଼ ସମୟରେ ମଧ୍ୟ ବିଦ୍ୟୁତ ଦେୟ ବୃଦ୍ଧି କରାଗଲା। ଅଘୋଷିତ ବିଦ୍ୟୁତ କାଟ ଜାରି ରହିଛି। ଏହାର ପ୍ରତିବାଦରେ ଆଜି ଆଠମଲ୍ଲିକରେ ବ୍ଲକ ଆମର ସେକ୍ସନ କାର୍ଯ୍ୟାଳୟକୁ ଘେରାଉ କରାହେଇଛି।
ସମ୍ବଲପୁରରେ ପୁଣି ଧଳା ଜହର ଜବତ। ସହରର ମହାନଦୀ ଦ୍ୱିତୀୟ ସେତୁ ନିକଟରେ 3 ଜଣ ଯୁବକ ଧଳା ଜହର କାରବାର କରୁଥିବା ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଚଢ଼ଉରେ 3 ଜଣଙ୍କୁ ଗିରଫ କରିବା ସହ 9 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ରେଢ଼ାଖୋଲ ରେଳ ଷ୍ଟେସନ ନିକଟସ୍ଥ ଓଭରବ୍ରିଜ୍ ନିକଟରୁ ଗତକାଲି ରାତି 2ଟା ବେଳେ ରେଲୱେ ଲୁହା ସଟର ଚୋରି ଅଭିଯୋଗରେ ରେଳବାଇ ସୁରକ୍ଷା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା କୋଇଲା ଖଣି ଦ୍ୱାରା ବିସ୍ଥାପନ ସମସ୍ୟା। ବିସ୍ଥାପନ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ଆସନ୍ତା 26 ତାରିଖରେ ଜିଲ୍ଲାପାଳଙ୍କ ଅଫିସରେ ବୈଠକର ସୂଚନା ଦେଇଛନ୍ତି ଏଡିଏମ୍।
ଆଜି 21 ଦିନ ପରେ ଜିଲ୍ଲା ପ୍ରଶାସନ ତରଫରୁ ମାନନୀୟ ଏଡିଏମ୍ ସାହେବ ଆନ୍ଦୋଳନ ସ୍ଥଳକୁ ଆସିଥିଲେ ଏବଂ ଆନ୍ଦୋଳନକାରୀ ସାଙ୍ଗରେ ଆଲୋଚନା କଲେ। ଆନ୍ଦୋଳନକାରୀ ତାଙ୍କର ଦାବିକୁ ତାକୁ ସମର୍ପଣ କଲେ ଏବଂ ନିବେଦନ କଲେ କଲେକ୍ଟର ମହୋଦୟଙ୍କର ତରଫରୁ ଏଡିଏମ୍ ଯେ ଆପଣମାନେ ଉଠି ଯାଉନ୍ ଆଉ ଆପଣମାନେ ଘରକୁ ଯାଉନ୍। 26 ତାରିଖ ଦିନ ଜିଲ୍ଲାପାଳଙ୍କ ପକ୍ଷରେ ଗୋଟେ ବୈଠକ ହେବା, ବୈଠକରେ ଆପଣମାନେ ଯିବେ, ଆଲୋଚନା କରିବେ, ପକ୍ଷ ରଖିବେ ଏବଂ ସେ ଆଲୋଚନା ଯାହା ଡିସିଜନ୍ ହେବା ଆମେ ସରକାରକୁ ପଠାମୁ ଏବଂ ଆପଣମାନେ ତା ନ୍ୟାୟ ପାଇବେ।
ଭଦ୍ରକ ଜିଲ୍ଲା ବିଭିନ୍ନ ସେବା ସମବାୟ ସମିତି ପକ୍ଷରୁ ଧାନ କିଣା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। ଜୁଲାଇ 15 ତାରିଖରୁ ଆରମ୍ଭ ହୋଇ 16 ଅଗଷ୍ଟ ସୁଦ୍ଧା ଆଗ୍ରହୀ ଚାଷୀ ପଞ୍ଜୀକରଣ କରିପାରିବେ। ଆମ୍ବାରୋଲି ସେବା ସମବାୟ ସମିତି ଅଧୀନରେ ଚାଷୀଙ୍କର 1100ରୁ ଉର୍ଦ୍ଧ୍ୱ ଫର୍ମ ସଂଗ୍ରହ କରାଯାଇଥିବା ସୂଚନା ରହିଛି। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ମାଓ ଦମନ କ୍ଷେତ୍ରରେ କାର୍ଯ୍ୟରତ 5 ଜଣ ବିଏସ୍ଏଫ୍ ଯବାନ ଗ୍ୟାଲେଣ୍ଟ୍ରି ପୋଲିସ ମେଡାଲ ପାଇଛନ୍ତି। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଏମାନଙ୍କୁ ପୁରସ୍କୃତ କରିଛନ୍ତି। ମାଲକାନଗିରି ଜିଲ୍ଲାବାସୀଙ୍କ ପକ୍ଷରୁ ଏମାନଙ୍କୁ କୃତଜ୍ଞତା ଜଣାଯାଇଛି। ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆସନ୍ତାକାଲି ମହାବାହୁଙ୍କ ବାହୁଡ଼ା ଯାତ୍ରା। ଶୃଙ୍ଖଳିତ ଭାବେ ବାହୁଡ଼ା ଯାତ୍ରା ଶେଷ କରିବାକୁ ପୁରୀ ନୀଳାଦ୍ରି ଭକ୍ତ ନିବାସ ବୈଠକରେ ସମୀକ୍ଷା କରାଯାଇଛି। ବାହୁଡ଼ା ଯାତ୍ରା ପାଇଁ ଅଗ୍ନିଶମ ବିଭାଗ ଦ୍ୱାରା ଜଳସିଞ୍ଚନ ସହ ପ୍ରଚୁର ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ବିକ୍ଷୋଭ ପ୍ରଦର୍ଶନ। ବିଜେପି ନେତା ବଦ୍ରୀନାରାୟଣ ଧଳଙ୍କ ନେତୃତ୍ୱରେ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଯାଇ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏଥିସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି।
ଭାରତୀୟ ଜନତା ପାର୍ଟି ଦାବି କରୁଛି, ତୁରନ୍ତ ସରକାର ଏ ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ଲୋ ଭୋଲ୍ଟେଜର ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ ଏବଂ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିକି 24 ଘଣ୍ଟିଆ ବିଦ୍ୟୁତ ଯୋଗାନ୍ତୁ।
ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲା ବରୀ ବିଜେପିର ପ୍ରତିବାଦ। ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରା କରିଥିଲେ। ଶେଷରେ ବିଦ୍ୟୁତ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ତୀବ୍ର ବିରୋଧ। ଏନେଇ କର୍ମୀମାନେ ଏକ ସାଇକେଲ ଶୋଭାଯାତ୍ରା କରିଥିଲେ। ସହରର ପେଟ୍ରୋଲ ପମ୍ପ ନିକଟରେ ଲୋକଙ୍କୁ ସଚେତନ କରିବା ସହ ଦସ୍ତଖତ ଅଭିଯାନ କରାଯାଇଛି। ଯାଜପୁର ବ୍ଲକ କଳସପୁର ଗାଁରେ ସରକାରୀ ରାସ୍ତାକୁ ଜବରଦଖଲ କରିଥିବା ଅଭିଯୋଗରେ ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ଜବରଦଖଲ ଯୋଗୁଁ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଯିବା ଆସିବାରେ ଅସୁବିଧା ହେଉଛି। ଏହାର ବିଚାର ସହ ଜବରଦଖଲ ଉଚ୍ଛେଦ କରିବାକୁ ଦାବିପତ୍ର ଦିଆଯାଇଛି।
ସମସ୍ୟା ଇଏ କି ଗ୍ରାମର ଖଳ ପ୍ରକୃତିର ଲୋକମାନେ ଗ୍ରାମରେ ଯାଉଥିବା ରାସ୍ତାକୁ, ଏମିତି ପ୍ରତିଦିନ ଚଳାଚଳ ପ୍ରଚଳ ରାସ୍ତାକୁ ଜବରଦଖଲ କରିଛନ୍ତି। ତାର ଉଚ୍ଛେଦ ନିମନ୍ତେ ଆମେ ଦାବିପତ୍ର ଦେବାକୁ ଆସିଥିଲୁ।
ସାଇକେଲଟେ, ଟ୍ରଲିଟେ ଯିବା ବହୁତ କଷ୍ଟ ହେଉଛି। ତେଣୁକରି ଆମେ ଗୋଟେ ଆମ୍ବୁଲାନ୍ସଟେ ଯିବାକୁ ହେଲେ 1 କିଲୋମିଟର ଯିବାକୁ ପଡ଼ୁଛି। ତେଣୁକରି ଆମେ ଚାହୁଁଛୁ ଗାଁରେ ଜୋର ଜବରଦସ୍ତି ଦଖଲ କରିଛନ୍ତି, ସେମାନେ ଆମେ ତାଙ୍କୁ ଉଚ୍ଛେଦ କରିବାକୁ ଚାହୁଁଛୁ।
ଜଗତସିଂହପୁର ଜିଲ୍ଲାରେ ଓଡ଼ିଶା ସିଭିଲ୍ ଡିଫେନ୍ସ ସଦସ୍ୟଙ୍କ ଦ୍ୱାରା ମାସ୍କ ବଣ୍ଟନ। ଜିଲ୍ଲା ସଦର ମହକୁମା ସହିତ ବାଲିକୁଦା, ନାଉଗାଁ, ବିରିଡ଼ି ଆଦି ସ୍ଥାନରେ ମାସ୍କ ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ରିଲାଏନ୍ସ ଫାଉଣ୍ଡେସନ ସହଯୋଗ କରିଥିଲା।
ଓଡ଼ିଶା ସିଭିଲ୍ ଡିଫେନ୍ସ ଭୁବନେଶ୍ୱର ସଦସ୍ୟ ହେଲେ ମଧ୍ୟ ଜଗତସିଂହପୁରରେ ଦୀର୍ଘ ଦେଢ଼ ବର୍ଷ ହେବ କୋଭିଡ଼-19 ମ୍ୟାନେଜମେଣ୍ଟରେ ଆମର ଜଗତସିଂହପୁରର 40 ଜଣ ପିଲା ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ସହିତ ମାସ୍କ ଚେକିଂ କରୁଛନ୍ତି। ଏବେ ରିଲାଏନ୍ସ ଫାଉଣ୍ଡେସନକୁ ଆମେ ଧନ୍ୟବାଦ ଦେବୁ, 3000ରୁ ଉର୍ଦ୍ଧ୍ୱ ମାସ୍କ ସେମାନେ ପଠାଇଲେଣି। ଆମେ ପ୍ରତିଦିନ ଏଇଠି ମାସ୍କ ଚେକିଂ ସମୟରେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ମାସ୍କ ଆମେ ଫ୍ରି ଅଫ୍ କଷ୍ଟରେ ସପ୍ଲାଇ ଦେଉଛୁ।
ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଳି ବ୍ଲକ ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ମନ୍ଦିରର ମରାମତି କାର୍ଯ୍ୟ ଆରମ୍ଭ। ଦୀର୍ଘ ବର୍ଷ ହେବ ମନ୍ଦିରର ମରାମତି କାର୍ଯ୍ୟ ହୋଇନଥିଲା। ପ୍ରଶାସନର ହସ୍ତକ୍ଷେପରେ 1200 ବର୍ଷ ପୁରୁଣା ମନ୍ଦିର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି।
ଯେତେବେଳେ ଆମେ ଦେଖିଲୁ ଏ ମନ୍ଦିରରୁ ପାଣି ଗଳୁଛି, ଏ ବହୁତ ପୁରୁଣା ମନ୍ଦିର, ବହୁତ ବିଖ୍ୟାତ ମନ୍ଦିର, ତେଣୁ ମୁଁ ଜିଲ୍ଲାପାଳ ସାଙ୍ଗରେ କଥା ହେଲି। ସାର୍ ଷ୍ଟେଟ୍ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲେ ଏବଂ ସେମାନେ ଆସିକି ବର୍ତ୍ତମାନ ଇମିଡ଼ିଏଟଲି କାମ ଆରମ୍ଭ କରିଛନ୍ତି ଏବଂ କାମ ନିଶ୍ଚିତ ଭଲ ଭାବେ ସରିବ।
ଏଇ ଯେଉଁ ମନ୍ଦିର ଅଛି 12th ସେଞ୍ଚୁରୀର, ଆମେ ଟିକେ ଦେଖିବାକୁ ଆସିଲୁ ଉପଜିଲ୍ଲାପାଳଙ୍କ ସହିତ, ଆମ ତହସିଲଦାର ମ୍ୟାଡ଼ାମଙ୍କ ସହିତ, ଆଉ ମୁଁ ଆସିଲୁ ଟିକେ ଦେଖିବା ପାଇଁ। ଏ ମନ୍ଦିରର ଟିକେ କନଷ୍ଟ୍ରକ୍ସନଟା ଟିକେ ରିକନଷ୍ଟ୍ରକ୍ଟ ହେବ, ରିନୋଭେଟ୍ ହେବ, କାହିଁକିନା ବହୁତ ଟିକେ ମାନେ ଟିକେ ଭାଙ୍ଗି ଭୁଙ୍ଗା ଯାଇଛି, ସେଇଟାକୁ ଟିକେ ରିକନଷ୍ଟ୍ରକ୍ଟ ହେବ। ଆଣ୍ଡ ଆମେ ଟିକେ ଡିପିଏମ୍କୁ ଲେଟର୍ କରିଛୁ କି ଏଇଠି ଆମର ଟିକେ ମାନେ ଗେଷ୍ଟ ହାଉସ୍ଟା ଟିକେ ହଉ, ଲେଡ଼ିଜ୍ ଆଉ ଜେଣ୍ଟସ୍ ପାଇଁ ଦୁଇଟା ଗେଷ୍ଟ ହାଉସ୍ଟା ହଉ।
କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ବ୍ୟାପକ ଅନିୟମିତତା ଅଭିଯୋଗ। ଲୋଡିଂ ବେଳେ ଟୋକନ କଳାବଜାରୀ ସହ ରାମଚନ୍ଦ୍ରପୁର ଜୋନ୍ ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତାଙ୍କୁ ଅଣଦେଖା କରିବା ପ୍ରତିବାଦରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉର ନିଷ୍ପତ୍ତି ହୋଇଛି।
ସମସ୍ୟା ହେଲା ଯେ ଆମ ଟ୍ରକ୍ ମାଲିକ ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ମନମାନି ଏବଂ ଯେଉଁ ଟୋକନ ବଣ୍ଟା ହେଉଛି ଗାଡ଼ି ମାଲିକମାନଙ୍କର ଲୋଡ଼ିଂ ପାଇଁ, ସେଥିରେ ପୁରା ଆତ୍ମସାତ କରୁଛନ୍ତି, ହେରଫେର କରୁଛନ୍ତି, ଯାହାଫଳରେ କି କିଛି ଗାଡ଼ି ତାଙ୍କର ଏବଂ ତାଙ୍କ ନିଜ ଗାଡ଼ି 15 ଟ୍ରିପ୍ କରିବା ପାଖରେ ଆମ ସାଧାରଣ ମାଲିକଙ୍କର ଗାଡ଼ି 3 ଟୁ 4 ଟ୍ରିପ୍ କରୁଛନ୍ତି। ସମସ୍ତେ ଏକାଠି ହେଇଛୁ, କାଲି ଯାଇ କଲେକ୍ଟରକୁ ଭେଟିବୁ, ଏସ୍ପିଙ୍କୁ ଭେଟିବୁ, ଆର୍ଏମ୍କୁ ଭେଟିବୁ।
ଆଜି ଆମର କେଉଁଝର ଜିଲ୍ଲାରେ ଟ୍ରକ୍ ମାଲିକ ସଂଘ ଯେଉଁ ଅନିୟମିତତା ଲୋଡ଼ିଂ ଦେଉଛନ୍ତି, ଶୃଙ୍ଖଳା ଲୋଡ଼ିଂ ନାହିଁ, ସେଥିପାଇଁ ଆମର ରାମଚନ୍ଦ୍ରପୁର ଜୋନ୍ର ସମସ୍ତ ଟ୍ରକ୍ ମାଲିକ ଏକାଠି ହେଇ ଆର ପ୍ରତିବାଦ କରିବା ପାଇଁ ଆମେ କଲେକ୍ଟରଙ୍କୁ ଭେଟିବୁ।
ଆନନ୍ଦପୁର ବେଲବାହାଳି ଗାଁର ମା ବଉଳାଶୁଣୀ କମିଟି ଓ କେନ୍ଦୁଝର ଏଚ୍ଡିଏଫ୍ସି ବ୍ୟାଙ୍କ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। 200ରୁ ଉର୍ଦ୍ଧ୍ୱ ଚାରା ବଣ୍ଟନ ଓ ରୋପଣ କରାଯାଇଛି। କିଛି ଅସାଧୁ ବ୍ୟକ୍ତି ତାଙ୍କ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲ କାଟି ଦେଉଥିବାରୁ ଜଙ୍ଗଲ ଲୋପ ହେଉଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ମା ମଙ୍ଗଳା ଚାରିଟେବଲ ଟ୍ରଷ୍ଟ ତରଫରୁ ସହାୟତା ପ୍ରଦାନ। ଜଅଁରା ଗାଁର ରୀନା ଜେନା ସ୍ୱାମୀଙ୍କ ମୃତ୍ୟୁ ପରେ ଛୋଟ ଛୋଟ ଦୁଇଟି ସନ୍ତାନଙ୍କୁ ଧରି ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଥିଲେ। ଏଭଳି ସ୍ଥିତିରେ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ଏକ ମାସର ରାସନ ସାମଗ୍ରୀ ସହ ବସ୍ତ୍ର ପ୍ରଦାନ କରାଯାଇଛି। ମାହାଙ୍ଗା କୋଠପଦାରେ ଖୋଲିଲା କଫେଲ୍ସ ମଲ୍ଟି ଜିମ୍। ଏହି ଜିମ୍ରେ 60ରୁ ଅଧିକ ଯୁବା ଟ୍ରେନିଂ ନେଉଛନ୍ତି। ତେବେ ବଡ଼ କଥା, ଗ୍ରାମାଞ୍ଚଳରେ ମଲ୍ଟି ଜିମ୍ ସେଣ୍ଟର ଥିବାରୁ ପିଲାମାନେ ଖୁବ୍ କମ୍ ଟଙ୍କାରେ ଶିକ୍ଷା ଲାଭ କରିପାରୁଛନ୍ତି।
ଏଠି ଜିମ୍ ଖୋଲା ହେଇଛି, ବଡ଼ିର ଇମ୍ୟୁନିଟି ପିଲାଙ୍କର ବଢ଼ିବ, ବଡ଼ିର ସୁସ୍ଥତା ଆସିବ। ତେଣୁ ଏ ଏରିଆରେ ଜିମ୍ ନଥିଲା। ତେଣୁ ସବୁ ପ୍ରକାର ଦୂରଦୃଷ୍ଟିକୁ ଆଖି ଆଗରେ ରଖିକି ପିଲାଙ୍କର ଫିଟନେସ୍ ପାଇଁ ଏଠି ଜିମ୍ଟା ଖୋଲା ହେଇଛି। ତେଣୁ ପିଲା ଏଠି 50-60 ପିଲା ଆଡ଼ମିସନ୍ ହେଇଛନ୍ତି। ପଇସା ଖୁବ୍ କମ୍ ରଖାହେଇଛି। ଆୱାରନେସ୍କୁ ଖାଲି ଆଖି ଆଗରେ ରଖିକିରି ଏଠି ଗୋଟେ ଜିମ୍ ଚାଲିଛି। କୋଭିଡ଼ର ଗାଇଡ଼ଲାଇନ୍ ହିସାବକୁ ମାନିକି, କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି ତାକୁ ମାନିକିରି ଆମେ ବର୍ତ୍ତମାନ ଜିମ୍ ଚଲେଇଛୁ ଏଠି।
ଏଠି ମଲ୍ଟି ଜିମ୍ ଖୋଲିବାର ପ୍ରାୟ ବହୁତ ବର୍ଷ ହେଇଗଲାଣି। ଆଉ ଏଠି ଆମ ଗ୍ରାମରେ ମଲ୍ଟି ଜିମ୍ ଖୋଲିବା ବହୁତ ମାନେ ଗୋଟେ ଭାଗ୍ୟର କଥା। ସହରମାନଙ୍କରେ ଯେଉଁ ଫ୍ୟାସିଲିଟି, ଏଠି ବି ଗ୍ରାମରେ ସେଇ ଫ୍ୟାସିଲିଟି ଅଛି। ବହୁତ କମ୍ ମୂଲ୍ୟରେ ବି ଆମର ଆଡ଼ମିସନ୍ ହେଉଛି ଏଠି।
ସ୍ୱର୍ଣ୍ଣପଦକ ପ୍ରାପ୍ତ ସ୍ନାୟୁ ବିଭାଗର ଡାକ୍ତର ସୂର୍ଯ୍ୟପ୍ରତାପ ଶିବନାରାୟଣ ଚୌଧୁରୀଙ୍କୁ ସମ୍ବର୍ଦ୍ଧନା। ମାହାଙ୍ଗା ଆନ୍ଦପୁର ଇଚ୍ଛା ବଟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ତାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ସହ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କ ପତ୍ନୀ ଡାକ୍ତର ସୋଲାନୀ ଚୌଧୁରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା।
ମୁଁ କେବେ ହେଲେ ପଛାଘୁଞ୍ଚା ଦେବିନି। ଆଉ ଏଇଟା ହିଁ ଗୋଟେ ମାହାଙ୍ଗାରେ ଜନ୍ମ ହୋଇଥିବା ଗୋଟେ ସନ୍ତାନର ଗୋଟେ କଥା। ସବୁବେଳ ପାଇଁ ମୁଁ ମୋ ଧର୍ମରେ, ମୋ କର୍ମରେ ସବୁବେଳ ପାଇଁ ମୁଁ ଆଗକୁ ମାଡ଼ି ଚାଲିବି। ଆଜି ଡାକ୍ତର ହେଇଛି, ବାପା ମାଆଙ୍କ ପ୍ରେରଣା ପାଇଁ ମୁଁ ଆଜି ଜଣେ ଡାକ୍ତର ହେଇଛି, କିନ୍ତୁ ଏଇ ଗ୍ରାମବାସୀଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଜଣେ ଭଲ ଡାକ୍ତର ହେଇଛି।
ମାହାଙ୍ଗା ଏକ ସଂସ୍କୃତି ସମ୍ପନ୍ନ ମାଟି। ମାହାଙ୍ଗାରେ ବହୁ ପ୍ରତିଭାବାନ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି। ସେ ଶିଳ୍ପୀ ଗୁରୁ ବିମ୍ବାଧର ବର୍ମାଙ୍କ ଠାରୁ ଆରମ୍ଭ କରି ଆମର କବି ବୈଷ୍ଣବ ପାଣିଙ୍କ ପର୍ଯ୍ୟନ୍ତ। ସେଇ ପରିପ୍ରେକ୍ଷୀରେ ସମାଜର ସେବା କରିବା ପାଇଁ ମାହାଙ୍ଗାରେ ଅନେକ ଡାକ୍ତର ବି ଜନ୍ମଗ୍ରହଣ କରିଛନ୍ତି, ସେବା କରୁଛନ୍ତି।
ବରଗଡ଼ ଜିଲ୍ଲା ସଦର ବ୍ଲକ କୁରୁଆରେ ଉମା ମହେଶ୍ୱରୀ କଲ୍ୟାଣ ମଣ୍ଡପ ଉଦ୍ଘାଟନ। ଏହାସହ ହରିଜନପଡ଼ା କମ୍ୟୁନିଟି ସେଣ୍ଟର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଗୃହ ମଧ୍ୟ ଉଦ୍ଘାଟିତ ହୋଇଛି। ବରଗଡ଼ ବିଧାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଗ୍ରାମାଞ୍ଚଳରେ ସହରାଞ୍ଚଳର ଭିତ୍ତିଭୂମି ଦେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ହେଲାନ ସ୍ୱପ୍ନ ଦେଖିଥିଲେ ଏବଂ ସେ ଅନୁସାରେ ବିଭିନ୍ନ ଯୋଜନାରେ ଆର୍ଥିକ ସାହାଯ୍ୟ ଆମକୁ କରାଯାଉଛି ଆମର ବରଗଡ଼ ବ୍ଲକର ବିଭିନ୍ନ ଗାଁରେ। ତ ଆଜି ସେହି ପରିପ୍ରେକ୍ଷୀରେ ବରଗଡ଼ ନିର୍ବାଚନ ମଣ୍ଡଳୀ ବରଗଡ଼ ବ୍ଲକ ଅନ୍ତର୍ଗତ କୁରୁଆଁ ଗ୍ରାମ ପଞ୍ଚାୟତରେ ଗୋଟେ କଲ୍ୟାଣ ମଣ୍ଡପର ଉଦ୍ଘାଟନ ହେଲା, ହରିଜନପଡ଼ାରେ ଗୋଟେ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ ହେଲା ଏବଂ SSG ମହିଳା ମାଆମାନଙ୍କ ଲାଗି ମିଶନ ଶକ୍ତି ଜରିଆରେ ଗୋଟେ ସଭାଗୃହ ମଧ୍ୟ ତାଙ୍କ ଲାଗି ଆଜି ଉଦ୍ଘାଟିତ କରିକରି ଲୋକାର୍ପିତ କରାଯାଇଛି। ଏଥିରୁ ଆମର ଯେନ୍ ନବୀନ ପଟ୍ଟନାୟକଙ୍କର ସବୁବେଳେ ଗୋଟେ ସରକାରରେ ଆପଣ ଜାଣିଛନ୍ ଯେ ଗ୍ରାମାଞ୍ଚଳର ଭିତ୍ତିଭୂମିର ଆମେ ଉନ୍ନତି କରିବା ଲାଗି ସବୁବେଳେ ଚାହୁଁଛୁ ଏବଂ ଏଇଭଳିଆ ଆମେ ଯେ ଖାଲି କୁରୁଆଁ ଗ୍ରାମ ପଞ୍ଚାୟତରେ ନୁହେଁ, ସେ ବରଗଡ଼ ନିର୍ବାଚନ ମଣ୍ଡଳୀର ପ୍ରାୟତଃ ପ୍ରତ୍ୟେକ ପଞ୍ଚାୟତରେ ଆମେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ କରବାର ଯେନ୍ ଯୋଜନା କରିଛୁ, ପର୍ଯ୍ୟାୟକ୍ରମେ ସେଟା ଆମେ ସମ୍ପୂର୍ଣ୍ଣ କରିବାକୁ ଯାଉଛୁ।
6 ଦଫା ଦାବି ନେଇ ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପାରାଦୀପ ସହର କୁଜଙ୍ଗଠାରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ମହାମାରୀରେ ଘରୋଇ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ଦାବି କରିଛି ସଂଘ।
5 ତାରିଖରେ ସରକାରଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ। ଆଜି ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର 6 ଦଫା ଦାବିକୁ ସହୃଦୟତାର ସହିତ ବିଚାରକୁ ନେବେ। ଦାବି ଭିତରେ ରହିଛି, ଘରୋଇ ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 17 ମାସ ହେଲା ଦରମା ପାଇନାହାନ୍ତି, ସେମାନଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। MSME ଯୋଜନାରେ ସ୍କୁଲକୁ ଋଣ ପ୍ରଦାନ କରାଯାଉ, ଯଦ୍ୱାରା ସ୍କୁଲର ସ୍ଥିତି ସଜାଡ଼ି ହୋଇପାରିବ।
ବର୍ଦ୍ଧିତ ବିଦ୍ୟୁତ ଦର ଅଭିଯୋଗରେ ଧାରଣା। ରାଜ୍ୟ ବିଜେପି ସଭାପତିଙ୍କ ଆହ୍ୱାନ କ୍ରମେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ କୁଚିଣ୍ଡା ବିଜେପି ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏ ଅଞ୍ଚଳବାସୀକୁ ବିଦ୍ୟୁତ ସେବା ଯୋଗାଇ ଦେବାର ଏବଂ ମାଗଣାରେ ବିଦ୍ୟୁତ ସେବା ଯୋଗାଇ ଦେବାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପ୍ରତିଶ୍ରୁତି ଦେଇଥିଲେ। ଏ ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରେ ଆଦିବାସୀମାନଙ୍କ ପାଖରେ, ଗରିବ ଲୋକଙ୍କର ପାଖରେ ଏବେ ମଧ୍ୟ ବିଦ୍ୟୁତ ସେବା ସେମାନେ ଅପହଞ୍ଚ ଅଛନ୍ତି ଏବଂ ଲଗାତାର ଭାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ଶାସନ ଗାଦିକୁ ଆସି ସାରିଲା।
କଟକ ନଗର କଂଗ୍ରେସ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ପ୍ରତିବାଦ। ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କୁ ସଚେତନ କରାଯିବା ସହ ଦସ୍ତଖତ ଅଭିଯାନ କରାଯାଇଛି। କଟକ ସିଡିଏ ସ୍ଥିତ ପେଟ୍ରୋଲ ପମ୍ପରେ ବିଧାୟକ ମହମ୍ମଦ ମୁକିମ ଉପସ୍ଥିତ ରହି ଦସ୍ତଖତ ଅଭିଯାନର ଶୁଭାରମ୍ଭ କରିଥିଲେ।
ପେଟ୍ରୋଲ, ଡିଜେଲ ଏବଂ ଜାଳେଣୀ ଗ୍ୟାସର ଦର କମାଇବା ଉଚିତ। ଯଦି ଏ ପଦକ୍ଷେପ ସେମାନେ ନ ନେବେ, ତାହେଲେ ସାଧାରଣ ଲୋକଙ୍କର ଲୁହ ପଡ଼ିବ ସରକାର ଉପରେ, କାରଣ ଲୋକମାନଙ୍କର ପକେଟକୁ ଆଉ ସୁହାଉ ନାହିଁ। ଚୁଲି ଜଳିବା ପାଇଁ ଆବଶ୍ୟକତା ଅଛି। ପ୍ରତ୍ୟେକ ଜିନିଷର ରେଟ୍ ବଢ଼ିଯାଇଛି ପେଟ୍ରୋଲ ଡିଜେଲ ଯୋଗୁଁ। ତେଣୁ ଆମର ବିନମ୍ର ଅନୁରୋଧ ଦୁଇ ଜଣ ଯାକ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଯେ ଆଲୋଚନା ମାଧ୍ୟମରେ ସେମାନେ 10 ଟଙ୍କା ଟ୍ୟାକ୍ସ ଛାଡ଼ନ୍ତୁ, ଏମାନେ 10 ଟଙ୍କା ଟ୍ୟାକ୍ସ ଛାଡ଼ନ୍ତୁ, ଆଉ ତେଲକୁ 80 ଟଙ୍କା ଭିତରେ ରଖିବାକୁ ପ୍ରଚେଷ୍ଟା କରନ୍ତୁ, ଯଦ୍ୱାରା କି ଅନ୍ୟ ସାମଗ୍ରୀର ଦର କମିବ ଏବଂ କରୋନା ସମୟରେ ଲୋକଙ୍କ ଉପରେ ଟିକେ ତାର ରାହା ମିଳିବ।
ଯାଜପୁର ଜଗନ୍ନାଥ ମନ୍ଦିର ପରିସରରେ କମଳାକାନ୍ତ ମିଶ୍ର ଫାଉଣ୍ଡେସନ ପକ୍ଷରୁ ଖବରକାଗଜ ବିତରକଙ୍କୁ ରାସନ ସାମଗ୍ରୀ ବଣ୍ଟନ। ଫାଉଣ୍ଡେସନର ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ କରାଯାଇଥିଲା। ଫାଉଣ୍ଡେସନ ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ମାନେ କରୋନା ଟାଇମ୍ରେ ସେମାନେ ନିଜ ଭୟଭୀତ ନ ହୋଇ ସମସ୍ତଙ୍କ ଘରେ ଯାଇକି ପହଞ୍ଚି ପାରୁଛନ୍ତି, ଆଉ ସେମାନଙ୍କ ପାଇଁ ଆମେ ତାଙ୍କୁ କେହି ସମ୍ମାନ ଇଏ କରୁନାହାନ୍ତି। ତେଣୁ ଆମ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆମେ ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଇଚ୍ଛା ଶକ୍ତି ଥିଲା, ସମସ୍ତେ କହିଲେ, କାର୍ଯ୍ୟକର୍ତ୍ତା କହିଲେ ଯେ ଆମେ ଏମାନଙ୍କ ପାଇଁ କିଛି କରିବା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ପ୍ରଥମ ବ୍ଲକ ସ୍ତରୀୟ ସାଧାରଣ ଅଧିବେଶନ ବରୁଣେଶ୍ୱର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଧାୟିକା ପ୍ରମିଳା ମଲ୍ଲିକ ଓ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ତୈଳ ଦର ବୃଦ୍ଧିକୁ ପ୍ରତିବାଦ। କଂଗ୍ରେସ କମିଟି ସଭାପତି ମିହିର ମିଶ୍ରଙ୍କ ନେତୃତ୍ୱରେ କୁଆଖିଆ ସାରଙ୍ଗପୁର ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ଅଭିଯାନ କରାଯାଇଛି। ଏଥିସହ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରାଯାଇଛି।
ରସୁଲପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ବିଭିନ୍ନ ପେଟ୍ରୋଲ ପମ୍ପରେ ଏଇ ଜନସାଧାରଣଙ୍କୁ ପେଟ୍ରୋଲ, ଡିଜେଲ ଏବଂ ତୈଳଜାତ ଦ୍ରବ୍ୟର ଯେଉଁ ବୃଦ୍ଧି, ତାର ପ୍ରତିବାଦରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ସେମାନଙ୍କର ଦସ୍ତଖତ ସଂଗ୍ରହ କରୁଛୁ।
ଯାଜପୁର ଜିଲ୍ଲା ବରୀ ବ୍ଲକ ମହାକାଳପଡ଼ା ପଞ୍ଚାୟତରେ ସ୍ୱାସ୍ଥ୍ୟ ପରିମଳ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆବଶ୍ୟକ ପରାମର୍ଶ ଦିଆଯାଇଛି। ଉଚ୍ଚ ରକ୍ତଚାପ, ଅମ୍ଳଜାନ ସ୍ତର, ମଧୁମେହ, ରକ୍ତ ଆଦି ପରୀକ୍ଷା କରାଯାଇଥିଲା।
ବହୁତ ବଢ଼ିଆ ଲାଗୁଛି। ଆମର ଏଠି ସ୍ୱାସ୍ଥ୍ୟର କିଛି ସୁବିଧା ନାହିଁ। ଲୋକ ବୁଢ଼ା ବୁଢ଼ୀ ହୁଅନ୍ତୁ, ନହେଲେ କିଏ ଯାହା ଘରେ କେହି ନାହାନ୍ତି ପୁରୁଷ ଲୋକ, ସେମାନେ ଇନ୍ଦୁପୁର ନହେଲେ ରତ୍ନଗିରି ଯିବାକୁ ବାଧ୍ୟ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପୁଟୁଳିଆ ସ୍ଥିତ ଫାର୍ମ ହାଉସ୍ ପରିସରରେ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା। ବିଧାୟକ ଜଗନ୍ନାଥ ନାୟକ ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି। କୁଚିଣ୍ଡା ବ୍ଲକ ଗୟାମାଲ ଗାଁରେ କୁନ୍ତରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମ୍ୟାଲେରିଆ ନିରାକରଣ ଅଭିଯାନ ଦମନ କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟସେବାକୁ ପ୍ରତିଟି ଘରେ ପହଞ୍ଚାଇ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ କାର୍ଯ୍ୟକ୍ରମ ହୋଇଛି। ଶିବିରରେ 200 ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଓ ମାଗଣାରେ ଔଷଧ ବଣ୍ଟାଯାଇଛି।
ଏଟା ମୁଇଁ ଆସିଛେ ମୋର୍ ଗୁଟେ ଗାଁ ଏ, ଯେନେ କି ମାନେ ଆମର୍ ଅସୁବିଧା ବହୁତ ହଉଛେ। ଲୋକମାନେ ସ୍ୱାସ୍ଥ୍ୟ ସେବା ନି ପାଉଥିବାର୍ ଯୋଗୁଁ ଆମେ ଇନେ ଆସିକିନା ସ୍ୱାସ୍ଥ୍ୟ ସେବା ଦଉଛୁଁ। ଯେନ୍ ଆମେ ଟିମ୍ ଅଛୁଁ, ଯେନ୍ଟାକି ଆମେ 5 ଜଣ ହେଇକିନା ମିଶିକିନା ମାନେ ଆମର୍ ଇ ଗାଁର ସମସ୍ତଙ୍କର୍ ମ୍ୟାଲେରିଆ ଟେଷ୍ଟ କରାହଉଛେ। ଇନେ ଗର୍ଭବତୀ ମା, ପ୍ରସୂତି ମା, ତାଙ୍କର୍ HB test, weight, height ସବୁ ମପା ହଉଛେ।